ରାଜ୍ୟସଭା ପାଇଁ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ କରିବା ପରେ ରାଜନୀତି ସରଗରମ ରହିଛି। ବିରୋଧୀ ଦଳର ଜଣେ ପ୍ରାର୍ଥୀଙ୍କୁ ଶାସକ ଦଳ ସମର୍ଥନ କରିବା ପଛରେ କ'ଣ ବୁଝାମଣା ହୋଇଛି ବୋଲି ପ୍ରଶ୍ନ କରିଛି କଂଗ୍ରେସ। ସେପଟେ ବିଜେପି କହିଛି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବିଜେପିକୁ ସମର୍ଥନ ଦେଇଛି ବିଜେଡି। ଏହାର ମାନେ ନୁହେଁ ଯେ ଦୁଇ ଦଳ ଭିତରେ ସମ୍ପର୍କ ବାନ୍ଧି ହୋଇଛି।
ଏଇଟା ଗୋଟେ ବହୁତ ଖୋଲାଖୋଲି ଭାବେ ପ୍ରଧାନମନ୍ତ୍ରୀ ତ ଲୁଚେଇକି ଅନୁରୋଧ କରିନଥିଲେ, ରାଷ୍ଟ୍ରୀୟ ସଭାପତି ତ ଲୁଚେଇକି କହିନଥିଲେ, କିମ୍ବା ଏଠିକାର ମୁଖ୍ୟମନ୍ତ୍ରୀ କେଉଁ ତ ଲୁଚେଇକି କହିନାହାନ୍ତି। ସେ ବି କହିଲେ ପ୍ରଧାନମନ୍ତ୍ରୀ ଆଉ ଗୃହମନ୍ତ୍ରୀ ଅନୁରୋଧ କରିଥିଲେ, ଆମେ ତାକୁ ସ୍ୱୀକାର କରୁଛୁ। ତ ଗୁପ୍ତ ବୁଝାମଣା କୋଉଠି, ତ ଖୋଲା ବୁଝାମଣା ହେଲା।
ବିଜେପି ବିଜେଡି ମଧ୍ୟରେ କୌଣସି ଗୁପ୍ତ ବୁଝାମଣା ହୋଇନାହିଁ, ବରଂ ଖୋଲା ବୁଝାମଣା ହୋଇଛି। କିନ୍ତୁ କ'ଣ ବୁଝାମଣା ହୋଇଛି ତାହା ବୁଝାଇବା ଉଭୟ ଦଳଙ୍କ ପାଇଁ କଷ୍ଟକର ହୋଇପଡ଼ିଛି।
ରାଜ୍ୟସଭା ସାଂସଦ ପଦ ପାଇଁ ସେଠି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଆବଶ୍ୟକତା ଅଛି ଏବଂ ଓଡ଼ିଶାର ବିକାଶ ପାଇଁ ବି ଆବଶ୍ୟକତା ଥିଲା, ସେ ଦୃଷ୍ଟିକୋଣରୁ ବିଜୁ ଜନତା ଦଳ ତାର ସମର୍ଥନ ଜ୍ଞାପନ କରିଛି। ଏକଥା ନୁହେଁ ଯେ ଏ ଦୁଇଟା ରାଜନୈତିକ ଦଳ ଭିତରେ ଯେଉଁ ମତ ପାର୍ଥକ୍ୟ ଥିଲା କି ଦୁଇଟା ରାଜନୈତିକ ଦଳ ଭିତରେ ଯେଉଁ ରାଜନୈତିକ ଦୃଷ୍ଟିକୋଣରୁ ଯେଉଁ ପାର୍ଥକ୍ୟ ଥିଲା, ସେଥିରେ କୌଣସି ପ୍ରକାର ବନ୍ଧ ବାନ୍ଧି ହେଇଛି।
ଏଭଳି ଏକ ସମ୍ପର୍କକୁ କ'ଣ ନାଁ ଦେବେ କିମ୍ବା କେମିତି ଲୋକଙ୍କ ଆଗରେ ଉପସ୍ଥାପନା କରିବେ ତାହା ଉଭୟ ଦଳଙ୍କ ପାଇଁ ସେତେ ସହଜ ନୁହେଁ। ଏପରିକି ବିଜେଡି ସମର୍ଥନ ଦେଇ ନା କୌଣସି ଯୁକ୍ତି ରଖିପାରୁଛି, ନା ବିଜେପି ସମର୍ଥନ ବଦଳରେ ଧନ୍ୟବାଦ ଦେଇପାରୁଛି।
ଖୋଲା ବୁଝାମଣା ହେଇଛି ବୋଲି ଯାହା କହିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଏବଂ ସେଥିରେ ଓଡ଼ିଶାର ବିକାଶ ପାଇଁ କାର୍ଯ୍ୟକ୍ରମର ଆମର ପରିଧିରେ ବିଭିନ୍ନ ଦଳ ତାର ପରିଧି ଭିତରେ ବିଭିନ୍ନ ପ୍ରସଙ୍ଗ ଏବଂ ସେଥିରେ ଆସିବ।
ଏହା କାହାକୁ ଫାଇଦା ଦେବ, ବିଜେପି, ବିଜେଡି ନା ଓଡ଼ିଶା, ଏଭଳି ଅନେକ ପ୍ରଶ୍ନ ଉଠୁଛି। ଆଉ ତା ଭିତରେ କଂଗ୍ରେସ ବି ପ୍ରଶ୍ନର ବାଣ ମାରିଛି।
ବିଜେପି ଦଳ କହୁଛି ଆମେ ଲୁଚିକରି କରିନୁ, ଆମେ ଖୋଲାଖୋଲି କରିଛୁ, ଖୋଲାଖୋଲି ବୁଝାମଣା କରିଛୁ। ତାହେଲେ ସେ ବୁଝାମଣାଟା କ'ଣ? ସେ ଖୋଲୁନାହାନ୍ତି କାହିଁକି? ତାକୁ କାହିଁକି ଗୁହ୍ୟ ରଖିଛନ୍ତି? ଏବଂ ଆଉ ଗୋଟେ କଥା ମନେ ପକାଇ ଦେବାକୁ ଚାହେଁ, ଆଇନଜ୍ଞ ହିସାବରେ ଲୁଚିକରି ଚୋରି କରାଯାଏ, କିନ୍ତୁ ଡକାୟତି ଖୋଲାଖୋଲି କରାଯାଏ। ଅତଏବ ସେ ଉଦାହରଣ ଏଥିରେ ପ୍ରଯୁଜ୍ୟ ହେବ ନାହିଁ ତ।
ରବିବାର ବିଜେଡିର ବିଧାୟକ ଦଳ ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଥିଲେ, ଓଡ଼ିଶା କେନ୍ଦ୍ର ସରକାରଙ୍କର ସହଯୋଗ କାମନା କରୁଛି। ଓ ଏହା ପୂର୍ବରୁ 19ରେ ଦିଲ୍ଲୀ ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଥିଲେ, କେନ୍ଦ୍ର ସହ ଗିଭ୍ ଆଣ୍ଡ ଟେକ୍ ଅର୍ଥାତ୍ ଦିଆ ନିଆର କଥା ଉଠାଇଥିଲେ।
ବିଜେପି ସଦସ୍ୟଙ୍କୁ ବିଜେଡିର ଏହି ସମର୍ଥନ ପଛରେ ଏହି ଦିଆନିଆର ସମ୍ପର୍କ ରହିଛି କି ନାହିଁ ତାହା ତ ସ୍ପଷ୍ଟ ନୁହେଁ, କିନ୍ତୁ ଆଗକୁ ଓଡ଼ିଶା ରାଜନୀତିରେ କ'ଣ ସମୀକରଣ ସୃଷ୍ଟି ହେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।